ଆକ୍ଚୁଆଲି ଟ୍ରେନିଂ ବହୁତ ଇମ୍ପୋର୍ଟାଣ୍ଟ। ଫର ଏକ୍ଜାମ୍ପଲ୍, ମୋ ପାଇଁ ତ ମୁଁ ଯଦି NSD ଯାଇନଥାନ୍ତି କି ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିନଥାନ୍ତି, ତାହେଲେ ବୋଧ ହୁଏ ଏତେ କଥା ଜାଣିନଥାନ୍ତି। କିନ୍ତୁ ଜଣଙ୍କ ପାଖରେ ଯଦି ସୁବିଧା ନାହିଁ, ଫର ଏକ୍ଜାମ୍ପଲ୍, ମନେକର ଜଣେ ଚାରିଥର ଦେଲା, ପାଞ୍ଚ ଥର ଦେଲା, NSD try କଲା, ହେଲାନି, FTI try କଲା, ହେଲାନି, କିମ୍ବା ଜଣେ ଯଦି ସେତିକି ଆଫୋର୍ଡ କରିପାରୁନାହିଁ ବାହାରକୁ ଯାଇକି ପାଠ ପଢ଼ିବା ପାଇଁ, ଫାଇନାନ୍ସିଆଲ କଥା କହୁନି, ବହୁତ କଥା ଥାଏ। ଜଣେ କୋରାପୁଟରେ ଅଛି, ଜଣେ ବାରିପଦାରେ ଅଛି କି ଆଉ କୋଉ ମୟୂରଭଞ୍ଜ ଭିତରୁ ଗୋଟେ ପିଲାଟେ ଯଦି ଯାଇକି ପାଠ ପଢ଼ିକି ଟ୍ରେନିଂ ନେଇପାରୁନି, ତଥାପି ବି ତାଙ୍କର ଯଦି ଇଚ୍ଛା ଅଛି ଆକ୍ଟିଂ କରିବା ପାଇଁ, ତାହେଲେ ଆକ୍ଟିଂ ଏମିତି ବି ଶିଖି ହବ। ବହୁତ ଗୁଡ଼ାଏ ଜିନିଷ ଅଛି। ସିନେମା, ଭଲ ଭଲ ସିନେମାର ଲିଷ୍ଟ ବାହାର କରିକି, ଯେଉଁଥିରେ ଅଭିନୟ ଭଲ ଭଲ ଲୋକ କରିଛନ୍ତି ବହୁତ, ନସିରୁଦ୍ଦିନ ଶାହ, ଇରଫାନ ଖାନ, ନୱାଜର ବର୍ତ୍ତମାନ ସିନେମା, ପଙ୍କଜର ସିନେମା କି ବାହାର ହଲିଉଡର ଯେଉଁ ବି ସିନେମା, ଯେଉଁ ବି ଭଲ ଭଲ ସିନେମା ଅଛି, ଯଦି ସେ ସିନେମା ଦେଖିକି ଜଣେ ଶିଖିପାରିବ। ସବୁଠୁ କିନ୍ତୁ ଇମ୍ପୋର୍ଟାଣ୍ଟ ମୋତେ ଯାହା ଲାଗେ ଯେ ଗୋଟେ ଭଲ ଅଭିନେତା ହେବା ପାଇଁ ଗୋଟେ ଭଲ ଭଲ ମଣିଷର ଅର୍ଥ ମୁଁ କହୁନାହିଁ କି ସେ ଭଲ କି ଖରାପ, ସେ ଜାଣୁଥିବା ଦରକାର ଯେ ମୁଁ ଯାହା କରୁଛି ସେଟା, ମନେକର ମୁଁ ଗୋଟେ ଭୁଲ କାମ ବି କରୁଛି, ମୁଁ ଜାଣିବା ଦରକାର ଯେ ମୁଁ ସେଟା ଭୁଲ କରୁଛି। ମାନେ ସେ ସବୁବେଳେ ଆୱେର ହେଇକି ରହିବା ଦରକାର। ଗୋଟେ ଭଲ ଅଭିନେତା ହେବା ପାଇଁ ତାର ଆଖି, ନାକ, କାନ ଖୋଲା ରହିବା ଦରକାର। ମାନେ ତାର ପରିବେଶରେ କ'ଣ ଘଟୁଛି ସେ ଜାଣିବା ଦରକାର। ବହୁତ ସମୟରେ ଆମେ କ'ଣ ହୁଏ, କ'ଣ ଘଟୁଛି ଆମେ ଅନଦେଖା କରିକି ପଳଉ, କ'ଣ କିଏ କହୁଛି ଆମେ ନ ଶୁଣିଲା ଭଳିଆ ହଉ। କିନ୍ତୁ ଆମକୁ ଶୁଣିବାକୁ ପଡ଼ିବ, ଆମକୁ ଦେଖିବାକୁ ପଡ଼ିବ, ଆମକୁ ମୁହଁ ଖୋଲିବାକୁ ପଡ଼ିବ। ହେଲେ କ'ଣ ହବ? ଆମେ ଗୋଟେ ଆୱେର ପର୍ସନ ହବା। ଆମେ ଗୋଟେ ମଣିଷ, ମନୋଜ ମିଶ୍ର 100ଟା ଚରିତ୍ର କରିବ, କେମିତି କରିବ? ଯଦି ମୁଁ 100ଟା ଚରିତ୍ରକୁ ଜାଣିନାହିଁ, ତାହେଲେ କେମିତି କରିବି? ତ ଅବଜରଭେସନ ବହୁତ ଇମ୍ପୋର୍ଟାଣ୍ଟ। ଅବଜରଭେସନ ହେଲା ପରେ ତ ଜଣେ ଇମାଜିନ୍ କରିବ ନା ଯେ ମୁଁ ଏ ଚରିତ୍ରକୁ କେମିତି କରିବି। ପ୍ରଥମେ ତ ଅବଜର୍ଭ କରିବା ବହୁତ ଇମ୍ପୋର୍ଟାଣ୍ଟ। ସୋ ମୁଁ ତ ଯୋଉ ବି ନୂଆ ଜେନେରେସନର ପିଲା ଅଛନ୍ତି, ସେମାନଙ୍କୁ କହିବି ଯେ ସମସ୍ତେ ନିଜ ଜୀବନକୁ ବହୁତ ଭଲ ଭାବରେ ବଞ୍ଚ, ଦେଖ, ଯାହା ବି ଏକ୍ସପିରିଏନ୍ସ କରୁଛ ସେ ବିଷୟରେ ଭାବିବାକୁ ଚେଷ୍ଟା କର ଯେ ମୁଁ ଆଜି ଦିନ ଭିତରେ କ'ଣ ଏକ୍ସପିରିଏନ୍ସ କଲି, ମୁଁ କେତେ ଜଣଙ୍କୁ ଭେଟିଲି, କାହା ସହିତ କ'ଣ କଥା ହେଲି, ସେଟାକୁ ରିମେମ୍ବର କରିବା। ସେଇ ସବୁ ଜିନିଷ ଗୁଡ଼ାକୁ ମନେ ପକେଇକି ରାତିରେ ଶୋଇଲେ ଜଣେ definitely as a person grow କରିବ। ଭଲ ଖରାପ ମୁଁ କହୁନି, କିଏ କେତେ ଭଲ ମଣିଷ, କିଏ କେତେ ଖରାପ ମଣିଷ, ସେଟା ତ ଆଉ ଗୋଟେ କଥା। ମୁଁ ଗୋଟେ ଆକ୍ଟର ହେବା ପାଇଁ ଯୋଉଟା କହୁଛି, ତାକୁ ଜାଣିବା ଦରକାର ଯେ ମୁଁ ଯଦି ଜଣକୁ ମିଛ କହିଲି, ବହୁତ ସମୟରେ ମଣିଷ ଜାଣିପାରେନି, ମିଛ କହିଦିଏ। କିନ୍ତୁ ମୁଁ ଯଦି ମିଛ କହିଲି, ମୁଁ ଜାଣିବା ଦରକାର ଯେ ମୁଁ ମିଛ କହୁଛି। ତ ବହୁତ ସିମ୍ପଲ ୱେରେ ଯଦି କହିବି, ଓଶୋ ଯେମିତି କହିଛନ୍ତି, ରଜନୀଶ, ଯେ ଆମକୁ ଅଭିନୟ ଏମିତି କରିବା ଦରକାର ଯେମିତି ଆମେ ଜୀବନକୁ ବଞ୍ଚୁଛେ, ଆଉ ଜୀବନକୁ ଆମକୁ ଏମିତି ବଞ୍ଚିବା ଦରକାର ଯେମିତିକି ଆମେ ଅଭିନୟ କରୁଛେ। ତା ମାନେ ଆମେ ବୁଝିଯିବା ଯେ ଅଭିନୟଟା କ'ଣ ଆଉ ଜୀବନଟା କ'ଣ।